Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ତ ଆଉଟସୋର୍ସିଂ ନିଯୁକ୍ତି ଯେଉଁ ଅଛି, ଆଗକୁ ଆପଣଙ୍କର ଆସିବ କି ନାହିଁ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଆଉଟସୋର୍ସିଂର କର୍ମଚାରୀମାନଙ୍କୁ ଆପଣଙ୍କର କିଛି ଦିନ ପୂର୍ବରୁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲେ, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ତଥ୍ୟ ମଗାଯାଇଛି। ଆଉ ସେଥିରେ ଆପଣଙ୍କ ଲେଖାଯାଇଥିଲା, ଆଉଟସୋର୍ସିଂ ସଂସ୍ଥା ମାଧ୍ୟମରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ କର୍ମଚାରୀ ନିୟୋଜିତ ହୋଇଥିବା ଅଭିଯୋଗ ହୋଇଆସୁଛି। ମାନେ ଆଉଟସୋର୍ସିଂ ଯେଉଁ ଆପଣଙ୍କ କର୍ମଚାରୀ ଅଛନ୍ତି, ତାଙ୍କର ଆବଶ୍ୟକ ଯେଉଁ ଅଛି ଯେତିକି, ତାଠୁ ଅଧିକ ନିୟୋଜିତ ହୋଇଛନ୍ତି ବୋଲି ଆପଣଙ୍କର ଅଭିଯୋଗ ଆସିଛି। ତ କମିଶନ ଆଉଟସୋର୍ସିଂ ନିଯୁକ୍ତି ପାଇଥିବା କର୍ମଚାରୀ ସମସ୍ତ ତଥ୍ୟ ମାଗିବା ସହ କର୍ମଚାରୀଙ୍କୁ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ କରି ରିପୋର୍ଟ ଦେବାକୁ ସମସ୍ତ ବିଭାଗଙ୍କର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ବିଭିନ୍ନ ବିଭାଗରେ ଆଉଟସୋର୍ସିଂରେ ଆପଣଙ୍କର ନିଯୁକ୍ତି ଅଛନ୍ତି, ନିୟୋଜିତ କର୍ମଚାରୀ ଆବଶ୍ୟକତା ରହିଛି ନାହିଁ, ଏହାର ସମୀକ୍ଷା କରିବାକୁ କୁହାଯାଇଛି। ତ ଏଇଟା ଆପଣଙ୍କର ଯେଉଁ ଆସିଥିଲା, ଏଇଥିପାଇଁ ଆପଣଙ୍କର ତଥ୍ୟ ମଗାଯାଉଛି କି ଆପଣଙ୍କର ଆଗକୁ ଯେଉଁ ନିଯୁକ୍ତି ଅଛି, ଆଉଟସୋର୍ସିଂ ଯେଉଁ ଆପଣ ନିଯୁକ୍ତି ଅଛି, ଜଣାପଡ଼ିବ ଆପଣଙ୍କର କେତେ ପୋଷ୍ଟ ଫାଙ୍କା ରହୁଛି। ଆଉଟସୋର୍ସିଂ ମାଧ୍ୟମରେ ବି ଆପଣ ନିଯୁକ୍ତି ଦିଆଯାଉଛି ବୋଲି କୁହାଯାଇଛି। ଆଉ ଏଇଟା ଆପଣଙ୍କର ଅର୍ଥ ବିଭାଗ ଆପଣଙ୍କର ଅନୁମତିରେ ଆଗକୁ ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତି ଦିଆହେବ। ଯେଉଁମାନେ କୋଶ୍ଚିନ୍ ଥିବ, ଅର୍ଥ ବିଭାଗର ଅନୁମତି କ୍ରମେ ଆଗକୁ ଆପଣଙ୍କର ଆଉଟସୋର୍ସିଂ ନିଯୁକ୍ତି ଦିଆଯିବ। ଆଉଟସୋର୍ସିଂ ନିଯୁକ୍ତି ଏବେ ଆପଣଙ୍କର ଇଏ ନୁହେଁ, ତାଙ୍କର ଏଥିପାଇଁ ଦିଆଯାଉଛି ନା, ଏବେ ଆପଣଙ୍କର ଗୋଟେ ଫେକ୍ ଲେଟର୍ ଆସିଥିଲା, ଯେଉଁଥିରେ କି ଏନ୍ଏଚ୍ଏମ୍ର ଆପଣଙ୍କ ଫେକ୍ ଲେଟର୍ ଥିଲା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନ୍ଏଚ୍ଏମ୍। ସେଥିରେ ଆପଣଙ୍କର ଆଉଟସୋର୍ସିଂର ପୋଷ୍ଟ ଥିଲା, କଲ୍ ନମ୍ବର, ଏଇସବୁ ଏମିତି ମିଛ ଫେକ୍ ଅପଡ଼େଟ୍ ଦେଇକି ପିଲାମାନଙ୍କଠୁ ଠକିକି ପଇସା ନେଉଛନ୍ତି, ଯେଉଁଟାକି ସେଥିପାଇଁକି ଏବେ ଯେଉଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ, ତା ପାଇଁକି ଆଉଟସୋର୍ସିଂ ଆସୁ କି ଆଗକୁ ଯାହା ବି ପୋଷ୍ଟ ଆସୁ, ତ ଆପଣମାନଙ୍କୁ ଅର୍ଥ ବିଭାଗ ବିନା ଅର୍ଥ ବିଭାଗର ଅନୁମତିରେ ଆସିବନି। ଫାଇନାନ୍ସ ଡିପାର୍ଟମେଣ୍ଟର ଅନୁମତି ମିଳିବ, ପରମିସନ୍ ମିଳିବ, ତାପରେ ପରେ ଆପଣଙ୍କର ଭ୍ୟାକେନ୍ସି ଆଉଟସୋର୍ସିଂ ଦେଖାଯିବ। କିନ୍ତୁ ଆଉ ଗୋଟେ ଅପଡ଼େଟ୍ ରହୁଛି, ଏଲ୍ ଟି ପିଲାମାନଙ୍କର 961 ଯେଉଁ ପୋଷ୍ଟ ଥିଲା, ତାକୁ ଆଉଟସୋର୍ସିଂ ଦିଆଯିବ ଅଭିଯୋଗ କରାଯାଇଛି। ତାଙ୍କୁ ସେମାନେ ରେଗୁଲାର କହୁଛନ୍ତି। ତ କିଛି ପିଲାମାନଙ୍କର ରହୁଛି କୋଶ୍ଚିନ୍ ରହୁଛି, ଆଉ ରେଗୁଲାର ପୋଷ୍ଟ ଦିଆଯାଉ। କିଛି ପିଲାମାନେ ଆଉଟସୋର୍ସିଂ ପାଇଁ ବି ଚାହୁଁଛନ୍ତି, ଆଉଟସୋର୍ସିଂରେ ସେମାନଙ୍କୁ ନିଯୁକ୍ତି ମିଳୁ ବୋଲି ସେ ଚାହୁଁଛନ୍ତି। ଆଉ ତାଙ୍କୁ ବି, ଆଉଟସୋର୍ସିଂ ପିଲାମାନଙ୍କୁ ବି ଆଉ ଗୋଟେ ତାଙ୍କର ରହୁଛି ଦାବି ରହୁଛି, ଯେଉଁଟାକି ତାଙ୍କ ସାଲେରୀ ଇନକ୍ରିଜ୍ ହେଉ, ତା ସହିତ ତାଙ୍କୁ ରେଗୁଲାର କରାଯାଉ, ଓକେ, ଆଉ ତାଙ୍କୁ ଯାହା ବି ଫ୍ୟାସିଲିଟି ଅଛି, ତାଙ୍କୁ ଅଧିକା ଫ୍ୟାସିଲିଟି ଦିଆଯାଉ। ତ ଏଇଟା ବି ତାଙ୍କର ଦାବି ରହୁଛି। ତ ଆଗକୁ ଆପଣମାନଙ୍କର ଯେଉଁ ଏଇଟା ଆପଣଙ୍କ ମାଗାଯାଇଛି କମିଶନ ବିଭାଗ ନିଗମକୁ, କମିଶନ ନିର୍ଦ୍ଦେଶ ଦିଆଯାଇଛନ୍ତି। ଏଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଆପଣ ବିଭାଗ, ସବୁ ବିଭାଗର ଆପଣ ତର୍ଜମା କରାଯିବ, କେଉଁ ବିଭାଗରେ ଆପଣଙ୍କର ସବୁ ପୋଷ୍ଟ କେତେ ଆପଣ ଅଧିକା ଭ୍ୟାକେନ୍ସି ଯେଉଁ ଅଛି, ପୋଷ୍ଟ ଯେଉଁ ଅଛି, ତା ଦେହରେ ଅଧିକା ନିୟୋଜିତ ଅଛନ୍ତି କି ନାହିଁ, ଆଉ କମ୍ ନିୟୋଜିତ ଅଛନ୍ତି କି ନାହିଁ, କେଉଁଠି ଆପଣଙ୍କ ରିକ୍ୱାରମେଣ୍ଟର ଆବଶ୍ୟକତା ପଡ଼ିପାରେ, କେଉଁଠି ଆପଣ ଆବଶ୍ୟକତା ରିକ୍ରୁଟମେଣ୍ଟର ପଡ଼ିନପାରେ। ଓକେ, ଆଉ ଆଉଟସୋର୍ସିଂ ନିଯୁକ୍ତି ଆପଣଙ୍କର ଆଗକୁ ଆସିବାର ବହୁତ ବହୁତ ଚାନ୍ସ ରହୁଛି। ଓକେ, ଆଉ ସବୁ ବିଭାଗରେ ନ ଆସିପାରେ, କିନ୍ତୁ କିଛି କିଛି ବିଭାଗରେ ଆପଣଙ୍କର ଆସିପାରେ ଆଉଟସୋର୍ସିଂ ନିଯୁକ୍ତି। ଆଉ ରହିଲା ଆପଣଙ୍କର ରେଗୁଲାର ପୋଷ୍ଟ, ରେଗୁଲାର ପୋଷ୍ଟ ବି ଆପଣଙ୍କର ଆଗକୁ ଆସିବ। ତ ରେଗୁଲାର ପୋଷ୍ଟ ପାଇଁ ମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରିପାରେସନ୍ କରନ୍ତୁ। ତ ଆଉଟସୋର୍ସିଂର ଆପଣଙ୍କର ଯାହା ବି ଅପଡ଼େଟ୍ ଆସିବ, ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁ, ଆପଣ ଯେଉଁ ଜିଲ୍ଲାରୁ ଆସୁ, ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆଉଟସୋର୍ସିଂ ନିଯୁକ୍ତିକୁ ନେଇ। ଆଉଟସୋର୍ସିଂ ନିଯୁକ୍ତି ପାଇଁ ବି ପିଲାମାନଙ୍କର କମେଣ୍ଟସ୍ ଆସୁଛି, ଆଉଟସୋର୍ସିଂରେ ଆପଣ ନିଯୁକ୍ତି ଦିଆଯାଉ। ଆଗକୁ ଆଉଟସୋର୍ସିଂ ବି ନିଯୁକ୍ତି ଆସିବ, କିନ୍ତୁ ସବୁ ବିଭାଗରେ ନୁହଁ, କିଛି ବିଭାଗରେ ଆପଣ ଆସିପାରେ। କାହିଁକିନା ଅଭିଯୋଗ ଆସୁଛି ଆପଣଙ୍କର ଏଇଥିପାଇଁ, ବହୁତ ବିଭାଗରେ ଅଧିକ ନିୟୋଜିତ ଅଛନ୍ତି ଆଉଟସୋର୍ସିଂ ପିଲାମାନେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ତ ଆପଣମାନେ ଜାଣିଥିବେ, ୱେଟ୍ କରନ୍ତୁ, ଯାହା ବି ଆଉଟସୋର୍ସିଂ ନିଯୁକ୍ତି ଆସିବ, ଆପଣମାନେ ଅପଡ଼େଟ୍ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏଇ ତଥ୍ୟ ଯେଉଁ ଅଛି ଆପଣଙ୍କର, ତାକୁ ଭଲ ଭାବରେ ଆପଣଙ୍କ ତର୍ଜମା କଲା ପରେ ଯାଇକି ଆପଣଙ୍କର ନୂଆ ନିଯୁକ୍ତି ବିଷୟରେ ଜଣାପଡ଼ିବ, ଆପଣଙ୍କର କେଉଁ କେଉଁ ବିଭାଗରେ ଆପଣ ନିଯୁକ୍ତି ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ।